Hello, hi, welcome back to my channel Julie M ଲାଇଫଷ୍ଟାଇଲ୍କୁ। ତ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆମେ ବର୍ତ୍ତମାନ ସକାଳୁ ସକାଳୁ ପହଞ୍ଚି ସାରିଛୁ କଲେଜରେ, ଆଉ ଯେତିକି ବି ପିଲା ଆସିଛନ୍ତି କଲେଜକୁ, ତ ସମସ୍ତେ ବର୍ତ୍ତମାନ ଗେଟ୍ ସାମ୍ନାକୁ ପଳେଇ ଆସିଛନ୍ତି। ଆମର ଗୋଟେ ସାଇଡ଼୍କୁ NSS ପିଲା ଏବଂ ଅନ୍ୟ ସାଇଡ଼୍କୁ IRC ପିଲାମାନେ ଠିଆ ହେଇଛନ୍ତି। ଆଉ ଆପଣମାନେ ତ ଦେଖିପାରୁଛନ୍ତି ଯାହାକି ଆମର ଏହି ପ୍ରୋଗ୍ରାମରେ ପୁଅ ସଂଖ୍ୟା କମ୍, ତ ପୁଅ ଏତେ ଆସିନାହାନ୍ତି, କେବଳ ଝିଅ ହିଁ ଝିଅ ଆପଣମାନେ ଦେଖିପାରୁଥିବେ। ତ ଆଜି ଆମେ ଏମିତି କିଛି ଏରିଆକୁ ଯିବା ଯେଉଁ ଏରିଆରେ କି ଅଳିଆ ଆବର୍ଜନା ଅଧିକ ହେଉଛି, ଆଉ ସେହି ଏରିଆର ଲୋକମାନଙ୍କୁ ସଚେତନ କରାଇବା ଯେ ଆମ ପରିବେଶ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ପାଇଁ, ଏବଂ ସେହି ଅଳିଆ ଆବର୍ଜନାକୁ ଆମେ ନିଜେ ସଫା କରିବା, ତା ସହିତ ଲୋକମାନଙ୍କୁ ସଚେତନ କରାଇବା। ଚାଲନ୍ତୁ ବର୍ତ୍ତମାନ ଲେଟ୍ ନ କରିକି ଯିବା। ଆପଣମାନେ ଦେଖିପାରୁଥିବେ ଯାହାକି ବର୍ତ୍ତମାନ ଆମେ ଏବେ କଲେଜରୁ ବାହାରିକି ଚାଲିଲୁ। ତ ଆମର ଏମିତି ଏରିଆକୁ ଯିବା ବର୍ତ୍ତମାନ। ତ ଆପଣମାନେ ତ ଜାଣିସାରିଲେ ଯାହାକି ଯେଉଁଠି ଅଧିକ ଆବର୍ଜନା ହେଉଛି ସେଇ ଜାଗାକୁ ହିଁ ଯିବା। କ'ଣ ପାଇଁ ନା ସେଇଠି ଏତେ ଆବର୍ଜନା ରହୁଛି ଯାହାଦ୍ୱାରା କି ଆମର ପରିବେଶ ଅତି ମାତ୍ରାରେ ଦୂଷିତ କରୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏବଂ ଯାଇକି ସଫା କରିବା।
ହ୍ୟାଲୋ, ଆସ ମିଳିମିଶି ଶପଥ ନେବା। ଆସ ମିଳିମିଶି ଶପଥ ନେବା। ଆମ
କିସ ହେଲା କବିତା, ମାଇକଟା କାଣା କାଣା ହଉଛି ଯେ?
ସବୁ ସରିଗଲେ ମାଲୋ।
ଆସ ଶପଥ ନେବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ଖୁସିରେ ରହିବ ଆମ ସଂସାର।
ଖୁସିରେ ରହିବ ଆମ ସଂସାର।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ଖୁସିରେ ରହିବ ଆମ ସଂସାର।
ଖୁସିରେ ରହିବ ଆମ ସଂସାର।
ଆମ ପରିବେଶ ଆମ ସମ୍ପତ୍ତି।
ଆମ ପରିବେଶ ଆମ ସମ୍ପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ଆମ ପରିବେଶ ଆମ ସମ୍ପତ୍ତି।
ଆମ ପରିବେଶ ଆମ ସମ୍ପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ବଞ୍ଚି ରହିବା ଅଧିକ କାଳ।
ବଞ୍ଚି ରହିବା ଅଧିକ କାଳ।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ବଞ୍ଚି ରହିବା ଅଧିକ କାଳ।
ଆର ସାଇଡରେ ବି ଆସୁଛନ୍ତି ନା?
ଏକ ଆହ୍ୱାନ।
ସେଇଟା କୋଉଟା, TRK ନା? TRK, TRK।
ଆସ ମିଳିମିଶି ଶପଥ ନେବା।
ଆସ ମିଳିମିଶି ଶପଥ ନେବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ଶପଥ ନେବା।
ଆସ ମିଳିମିଶି ଶପଥ ନେବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ଖୁସିରେ ରହିବ ଆମ ସଂସାର।
ଖୁସିରେ ରହିବ ଆମ ସଂସାର।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ଖୁସିରେ ରହିବ ଆମ ସଂସାର।
ଖୁସିରେ ରହିବ ଆମ ସଂସାର।
ଆମ ପରିବେଶ ଆମ ସମ୍ପତ୍ତି।
ଆମ ପରିବେଶ ଆମ ସମ୍ପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ଆମ ପରିବେଶ ଆମ ସମ୍ପତ୍ତି।
ଆମ ପରିବେଶ ଆମ ସମ୍ପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ବଞ୍ଚି ରହିବା ଅଧିକ କାଳ।
ବଞ୍ଚି ରହିବା ଅଧିକ କାଳ।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ରହିବା ଅଧିକ କାଳ।
ବଞ୍ଚି ରହିବା ଅଧିକ କାଳ।
ସ୍ୱଚ୍ଛତା ପକ୍ଷରେ ଏକ ଆହ୍ୱାନ। ସୁସ୍ଥ ପରିବେଶ ସୁସ୍ଥ ଜୀବନ। ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ।
ସୁସ୍ଥ ପରିବେଶ ସୁସ୍ଥ ଜୀବନ। ଆସ ମିଳାଇବା ହାତକୁ ହାତ।
ତ ଆପଣମାନେ ଦେଖିପାରୁଥିବେ ଯାହାକି ଆମେ କାମରେ ବର୍ତ୍ତମାନ ଲାଗିସାରିଛୁ, ଆଉ କେତେ ସାରା ଆବର୍ଜନା ଅପରିଷ୍କାର ହେଇଛି ଆପଣମାନେ ଦେଖିପାରୁଥିବେ। ପ୍ରାୟତଃ ଏଇଗା ସବୁ ମାନେ ଜରି ହିଁ, ଆଉ ଜରି ଆମ ପରିବେଶକୁ ଅଧିକ ମାତ୍ରାରେ ଦୂଷିତ କରେ। ତ ଆପଣମାନେ ଚେଷ୍ଟା କରିବେ ଆମର ଜରି ମାନେ ଅତି କମ୍ ୟୁଜ୍ କରିବା ପାଇଁ। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛେ ବେତନଟୀ ରେଲୱେ ଷ୍ଟେସନରେ। ତ ଦେଖନ୍ତୁ ଏଇ ସାଇଡ଼୍ରେ କେତେ ଅପରିଷ୍କାର ହେଇଛି, ସବୁ ଜରି, କେବଳ ଏ ଜରି ହିଁ ୟୁଜ୍ କରୁଛନ୍ତି। ତ ଆପଣମାନେ ଚେଷ୍ଟା କରନ୍ତୁ ଟିକେ କମ୍ ଜରି ୟୁଜ୍ କରିବା ପାଇଁ, କ'ଣ ପାଇଁ ନା ବହୁତ ହିଁ ଦୂଷିତ ହେଉଛି ଆମର, ଯାହାକି ଜରି ମାନେ ଆମ ମାଟିରେ ମିଶେନି, ଆଉ ଏହାଦ୍ୱାରା ଆମ ମାଟି ବି ବହୁତ ମାନେ ଦୂଷିତ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛୁ ଆଉ କେତେ ସାରା ଅପରିଷ୍କାର ଅଛି। ଚାଲନ୍ତୁ ଦେଖିବା କେତେ, ଦେଖନ୍ତୁ କେତେ ଅପରିଷ୍କାର।
ତ ଆମେ ଏଇଠୁ ସଫା କରି ତାପରେ ଆମେ କୁଆଡ଼େ ଯିବା, ଆପଣମାନେ ଆଗକୁ ଦେଖିବେ। ତ ଆପଣମାନେ ଯଦି ନୂଆ କରି ଏଇ ଚ୍ୟାନେଲ୍, ଏଇ ଭିଡ଼ିଓଟିକୁ ଦେଖୁଥିବେ, ତେବେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆପଣମାନଙ୍କ ପାଇଁ ମୁଁ ଏମିତି କିଛି ନ୍ୟୁ ନ୍ୟୁ ଭିଡ଼ିଓ ଆଣିପାରିବି। ଆପଣମାନେ ଦେଖନ୍ତୁ, ଏଇଠି କେତିକି ଅପରିଷ୍କାର ହେଇଛି ଦେଖନ୍ତୁ। ମାନେ ଏଇଟା ହେଉଛି ଆମର ପୁରୁଣା ବସଷ୍ଟାଣ୍ଡର ଆମର ମେଢ଼ ପାଖ, ଯେଉଁଠି ଦୁର୍ଗା ପୂଜା ହୁଏ। ଆଉ ସେଇଠି ଦେଖନ୍ତୁ କେତେ ସାରା ଅପରିଷ୍କାର ହେଇଛି। ତ ଆମେ ସବୁକୁ ସଫା କରିବା। ତାପରେ ସଫା କରି ସାରିକି ଆଉ ଯେଉଁ ଏରିଆରେ ଅଧିକ ଆହୁରି ଆବର୍ଜନା ହେଇଛି, ସେ ସ୍ଥାନକୁ ବି ଯିବା, ଆପଣମାନେ ଦେଖିବେ।
ସିଆଡ଼େ ନିଅନି। ହଁ, ସେଇଠୁ ଉଠେଇ ନେଇଯିବା। ଆର ସେଇଟା ଅଛି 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 ଅଛି। ହଁ, ଧୀରେ କର, ନହେଲେ ରାସ୍ତାରେ ପରିବେ। ହୁଁ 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 ବନ୍ଦିତା। ଆସ ନା, ମୂର୍ତ୍ତି ଦେଖିବା। ସେ ଭାଇମାନଙ୍କୁ ଉଠଉଛି ହେଲା। ବହୁତ କାଠିରେ କରୁଛ ନା। ଏଇଠି ଧୂଳିକା ଅଛି, ଏଇନା ପାଉଁଶ ବି ଅଛି।
ଏମିତି ଉନ୍ନତି କରି ଚାଲ।
ଗାଡ଼ି ଆସିଗଲା।
ଚାଲନ୍ତୁ, ଆପଣମାନଙ୍କୁ ଏବେ ଗୋଟିଏ ଭଲ ଜିନିଷ ଦେଖେଇବି। ତ ଦେଖନ୍ତୁ, ସେମାନେ ବି ବର୍ତ୍ତମାନ ବାହାରି ସାରିଛନ୍ତି ଆମର ପରିବେଶ ସଫା କରିବା ପାଇଁ। ଆଉ ମାନେ ଏତିକି ଖୁସି ଲାଗୁଛି, ମାନେ ଆମେ ଯେଉଁ ଆସିଥିଲୁ, ତ ଯେଉଁଥିପାଇଁ ଆସିଥିଲୁ ସଚେତନ କରିବା ପାଇଁ, ତାହା ମଧ୍ୟ ଆମର କିଛି ମାତ୍ରାରେ ସକ୍ସେସ୍ ହେଇଛି।
କହିପାରିବେନି କେଉଁମାନେ ଆସିଛନ୍ତି। ଏମାନେ।
ତ ଆପଣମାନେ ଦେଖିପାରୁଥିବେ, ସେମାନେ ବି ଆସି। ତ ଆମେମାନେ ବର୍ତ୍ତମାନ ପଳେଇ ଆସିଲୁ ଆମର ରୋଡ଼ ସାଇଡ଼କୁ, ଆଉ ଯେଉଁଟାକି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସାମ୍ନା। ତ ସେଇଠାରେ ବି କେତେ ଅପରିଷ୍କାର ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଏସବୁକୁ ସଫା କରିନେବା ଏବଂ ଏଇସବୁ ସଫା କରିସାରିବା ପରେ ଆମେ ଆଉ କେଉଁ ଏରିଆକୁ ଯିବା, ତାହା ବି ଆପଣମାନେ ଦେଖିବେ। ବ୍ୟାଙ୍କ ସାମ୍ନାରେ ସଫା କରି ଆମେ ସିଧା ପଳେଇ ଆସିଲୁ ଆଉ ବର୍ତ୍ତମାନ ଆମେ ଚାଲିଲୁ ଅନ୍ୟ ଜାଗାକୁ। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ କଙ୍କାଗଡ଼ିଆ ଛକ ମାନେ ସାମ୍ନା ଦେଇକି ଯାଉଛୁ। ଆଉ କଙ୍କାଗଡ଼ିଆ ଛକରେ ଯେଉଁ ଆମର ମେଢ଼ଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ କମ୍ପ୍ଲିଟ୍ ହେଇନି, ଦୁର୍ଗା ପୂଜାକୁ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁମାନେ ବି ମାନେ ଜାଣିନାହାନ୍ତି, ଯେଉଁ ଆମର ବେତନଟୀ ଏରିଆରେ ଏମିତି ସବୁ ମାନେ ଦୁର୍ଗା ପୂଜା ମେଢ଼ ହୁଏ, ତ ନିହାତି ଭାବରେ ଜାଣିନିଅନ୍ତୁ ଆଉ ଆସନ୍ତୁ, ଖୁବ୍ ସାରା ଏନ୍ଜୟ କରି ଆଉ ଯାଆନ୍ତୁ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ହାଟ ଛକ। ଦେଖିପାରୁଥିବେ, ହାଟ ଛକରେ ବି ଅପରିଷ୍କାର ଆବର୍ଜନା ଜରି ସବୁ ପଡ଼ିଛି ଆଉ ଏସବୁକୁ ବି ସଫା କରିବା। ସଫା କରି ସାରିକି ପୁଣି ଆହୁରି ଆଗକୁ ବଢ଼ିବା। ତ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଠିଆ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଏଇଟା ହେଉଛି ସୁଭାଷ ବୋଷ ଛକ ବି କୁହନ୍ତି। ତ ଦେଖନ୍ତୁ, କେତେ ସାରା ଅପରିଷ୍କାର ହେଇଛି ଆଉ ମାନେ ସବୁ ପିଲା ଥକି ଗଲେଣି ବହୁତ ଚାଲି, ମାନେ ବହୁତ ବାଟ ଆସିଲେଣି ଆଉ ବହୁତ ସଫା ବି କଲେଣି। ମୁଁ ବହୁତ କିଛି ଭିଡ଼ିଓ ପୁଣି କରିନାହିଁ, ଯେତିକି ପାରିଛି ସେତିକି କରିଛି। ତ ଦେଖିପାରୁଥିବେ, କେତେ ସାରା ଅପରିଷ୍କାର ବର୍ତ୍ତମାନ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଯିବା।
ଥକି ଯାଇଛନ୍ତି, ଗୁଦଗାଦ ସବୁ ବସି ଯାଉଛନ୍ତି, ଲାଇନ୍ ନେଇକି ବସି ଯାଇଛନ୍ତି ସବୁ। ସେଇଠି ଟିକେ ପାଉଛ ମାନେ ଗୁଦଗାଦ ବସି ଯାଉଛନ୍ତି।
ପୁଣି ଆମେ ଚାଲିଲୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ହନୁମାନ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ହନୁମାନ ମନ୍ଦିରକୁ ବି ପହଞ୍ଚି ସାରିଲୁଣି। ଆଉ ଏଇଟା ହେଉଛି ହନୁମାନ ମନ୍ଦିର ସାମ୍ନା, ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ହନୁମାନ ମନ୍ଦିର। ଆଉ ହନୁମାନ ମନ୍ଦିର ବି ଦୁର୍ଗା ପୂଜା ହୁଏ। ତ ଏଯାଏଁ ସଜାସଜି ହେଇନାହିଁ, ତ କିଛି ଦିନ ପରେ ହେଇଯିବ। ତ ସମସ୍ତେ ପହଞ୍ଚି ସାରିଛେ। ତ ବର୍ତ୍ତମାନ ଏଇଠି ଆମର ଟିଫିନ୍ କରିବା।
ଆଜିକା ଟିଫିନ୍।
ତୁମର ମିଠାଟା କାହିଁ ଲୋ?
ହଁ, ମିଠାଟା ଖାଇଦେଲି।
ୟାର ମିଠାଟା ଦେଖିବେ।
ସିଏ ରାଗି ଯାଇଛନ୍ତି, ତାଙ୍କ ମିଠାଟା ପଡ଼ିଗଲା ବୋଲି।
ସେଇଟା ତାର ମିଠାଟା।
ମନ ଦୁଃଖ ହେଇଗଲା।
ବେଶୀ ଲୋଭ କରିଦେଲା ସେ।
ସିଏ କରି ବସିଛି, ତାକୁ ଦେଖ, ସେ ବସିଛି କେତେ।
କି ଏଟା କାହାକୁ ଦେଖେଇବି କହ? ମୋର ମିଠା ଅଛି ନା ଉଡ଼େଇଦେଲ?
ଅଛି।
ସେ ନାଳରେ ଗୋଟେ ଅଛି, ଜାଣି ଆସିବ।
ବିନ୍ଧା ଲୁଗାରେ ଭେଟେଇବା କଥା ନୁହେଁ।
କଷ୍ଟ ହେଉଛି ନା କ'ଣ, ମିଠାଟା ପଡ଼ିଗଲା ବୋଲି?
ମାନେ ଖାଇବି କେମିତି ଲୋ?
ରଖିଦେ। ଆସିକି ଝାଡୁ କରିଛନ୍ତି ନା ଏବେ ଆଉ।
ଟିଫିନ୍ କରି ସାରିକି ଆମେ ସିଧା ଚାଲିଲୁ ବର୍ତ୍ତମାନ କଲେଜକୁ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ବି ସମସ୍ତେ ଅଛନ୍ତି।
କେତେ ଜୋର ହଲୁଛି କ୍ୟାମେରା, ଦେଖୁଛୁ ନା?
ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ମାନେ ଧରତେ ବି ଇଚ୍ଛା ଆମେ କେତେ
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ କଲେଜରେ ପହଞ୍ଚି ସାରିଛେ।
ଚାଲି ପାରୁନାହାନ୍ତି।
ଆଉ ଏତେ ବାଟ ଆମକୁ ମାନେ ଆସିଲେ ଯେ ମାନେ ପୁରା ହାଲିଆ ହେଇଗଲେ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ବ୍ୟାନର ନା ଖସଉଛନ୍ତି ବେ।
ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ତ ଏଥି ପାଇଁ ରହୁଛି। ଲଭ୍ you all, Jay Jagannath.